ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ ଆସିଯାଇଛି ନାଲି ପ୍ରଜାପତି। ଏଇ ଦେଖ ପ୍ରଜାପତି, ଧନୁଶର ମୁଁ ତିଆରି କରିଛି।
ବା, ବହୁତ ସୁନ୍ଦର ହେଇଛି, ଚମତ୍କାର ହେଇଛି।
କିନ୍ତୁ ନାଲି ପ୍ରଜାପତି, ଏଇ ଧନୁଶରରେ କଣ ହବ?
ସମୟ ହେଲେ କାମରେ ଲାଗିବ, ପାଖରେ ରଖିଥାଅ। ଏଥର ଆମକୁ ବାହାରିବାକୁ ପଡିବ।
ହଁ, ବାହାରିବାକୁ ତ ପଡିବ, କିନ୍ତୁ ପ୍ରଜାପତି, 500 କୋଶ ବାଟ ଆମେ ଯିବା କେମିତି? ଜହ୍ନ ଉଠିବା ପୂର୍ବରୁ ତ ମହୁ ନେଇକି ଫେରିବାକୁ ପଡିବ।
ଚିନ୍ତା କରନି ପାୟଲ, ମୁଁ ପିଠିରେ ବସେଇ ନେଇଯିବି ତମକୁ। ବନଦେବୀଙ୍କ ଆଶୀର୍ବାଦରୁ ମୁଁ 500 କୋଶ ବାଟ ଉଡ଼ି ଯାଇପାରିବି ନିମିଷକରେ।
ତାହେଲେ ତ ଆଉ ଭାବନା ହିଁ ରହିଲାନି, ଖୁବ୍ ଶୀଘ୍ର ପହଞ୍ଚିଯିବି। କିନ୍ତୁ ପ୍ରଜାପତି, ତମେ ତ କହିଲ ସୁନେଲି ରଙ୍ଗର ମହୁମାଛି ମାନେ ବହୁତ ହିଂସ୍ର, ତାହେଲେ ଆମେ ମହୁ ଆଣିବା କେମିତି? ତମେ କିଛି ଭାବିଛ?
ଭାବିଛି, ଭଲ ଗୋଟେ ଉପାୟ ଭାବିଛି।
କୁହ, କଣ ସେ ଉପାୟ?
ଏଇ ସମୟରେ ସେଇ ସୁନେଲି ଡେଣାର ମହୁମାଛି ମାନେ ଫେଣାରେ ରୁହନ୍ତିନି, ସ୍ୱର୍ଣ୍ଣଯୁଥିକା ଫୁଲ ଖୋଜିବାକୁ ବାହାରି ପଡନ୍ତି ନାନା ଦିଗକୁ। ଏଇଟା ହିଁ ସୁଯୋଗ ମହୁ ଚୋରି କରିବାର। ସେମାନେ ଫେରି ଆସିବା ପୂର୍ବରୁ ଫେଣାରୁ ମହୁ ନେଇ ସିଧା ପଳେଇ ଆସିବା ଆମେ। ସେମାନେ କିଛି ବି ଜାଣିପାରିବେନି। ଚାଲ ଚାଲ, ବସ ମୋ ପିଠିରେ।
ଚାଲ।
ମହାରାଜାଙ୍କର ଜୟ ହେଉ।
ଏଇ ତ ରାଘବ, ତମକୁ ଅଭିନନ୍ଦନ ଜଣାଇବା ପାଇଁ ଏଠାକୁ ଡକେଇ ପଠେଇଛି। ମୁଁ ବହୁତ ଖୁସି, ମୁଁ ଆନନ୍ଦିତ, ମୁଁ ଅଭିଭୂତ। ଏତେ ବର୍ଷ ହେଲା ଏତେ ଖଜଣା କେହି ଆଦାୟ କରିପାରିନଥିଲେ, ତମେ କେବଳ ପାରିଛ। ମୁଁ ଏ କଥା ଜାଣିଥିଲି, ମୁଁ ଜାଣିଥିଲି ରାଘବ ତମେ ପାରିବ। ମୁଁ ବହୁତ ଖୁସି ରାଘବ, ବହୁତ ଖୁସି। ଗୋଟେ କାମ କର, ତମେ ବୁଲି ବୁଲି ଖୁବ୍ କ୍ଳାନ୍ତ, ତେଣୁ କିଛି ଦିନ ପାଇଁ ତମେ ବିଶ୍ରାମ କର। 2-4 ଦିନ ପାଇଁ କୁଆଡେ ବୁଲିବାକୁ ଚାଲିଯାଅ, ଆନନ୍ଦ କର, ଫୁର୍ତ୍ତି କର, ତମର ଯାହା ଯାହା ସବୁ ଇଚ୍ଛା ସେଇଆ କର। ଆରେ ବାବା, ତମେ ହଉଛ ଏଇ ସୂର୍ଯ୍ୟନଗରର ସେନାପତି। ହଁ, ତୁମ ବିଳାସର ସମସ୍ତ ଉପକରଣ ମୁଁ ପୁରା ତୁମ ହାତ ମୁଠାରେ ଥୋଇଦେବି। କଣ ହେଲା? ତୁମ କପାଳରେ ମୁଁ ଚିନ୍ତାର ରେଖା ଦେଖିପାରୁଛି। କଣ ହେଇଛି?
ସେମିତି କିଛି ନୁହେଁ ମହାରାଜ।
ସେମିତି କିଛି ନୁହେଁ ରାଘବ, ମୋ ଆଖିରେ ଧୂଳି ଦବା ଆଦୌ ସମ୍ଭବ ନୁହେଁ, ଅସମ୍ଭବ। ତମେ ବିନା ଦ୍ୱିଧାରେ କୁହ, କଣ କହିବାକୁ ଚାହୁଁଛ କୁହ।
ପାୟଲ, ସାବଧାନ, ଝଡ଼ ଆସୁଛି, ଘୂର୍ଣ୍ଣିଝଡ଼। ମତେ ଧରିଥାଅ ଭଲ କି।
ଝଡ଼କୁ କାଟି ଆଗେଇ ଚାଲ ପ୍ରଜାପତି।
ପାରୁନି ମୋ ପାୟଲ, ଆଉ ପାରୁନି ମୁଁ। ମନେ ହେଉଛି ଡେଣା ଦିଟା ଖସି ପଡ଼ିବ। ମୁଁ ତଳକୁ ଓହ୍ଲାଉଛି।
ଏବେ କଣ ହବ ପ୍ରଜାପତି? ସୁନେଲି ରଙ୍ଗ ମହୁ ତ ମୋର ଯେମିତି ହେଲେ ବି ଦରକାର।
ଚିନ୍ତା କରନି ପାୟଲ, ଝଡ଼ ଥମିବା ମାତ୍ରେ ଆମେ ପୁଣି ବାହାରି ପଡ଼ିବା।
ଆଉ ଝଡ଼ ଯଦି ନ ଥମିବ, ସୂର୍ଯ୍ୟ ବୁଢୀ ଯଦି ଜହ୍ନ ଉଇଁଯିବ, ତାହେଲେ ବୁଢୀ ମାଙ୍କ ବିଲେଇ ନାତିର କଣ ଦଶା ହବ? ମୋ ପାଇଁ ଗୋଟେ ନିରୀହ ଜୀବ ସାରା ଜୀବନ କଷ୍ଟ ପାଇବ।
ଆଉ କଣ କିଛି ଉପାୟ ନାହିଁ?
ଆଉ କିଛି ଉପାୟ ନାହିଁ, ଟିକେ ଅପେକ୍ଷା କରିବାକୁ ହିଁ ପଡ଼ିବ। ଏଇ ଝଡ଼ରେ ମୁଁ ମୋ ଡେଣା ମେଲେଇ ପାରୁନି।
ଆଉ ଥରେ ଚେଷ୍ଟା କରି ଦେଖୁନା ପ୍ରଜାପତି, ମୋ ମନ କହୁଛି ତମେ ଠିକ ପାରିବ। ପ୍ରଜାପତିଙ୍କ ଭିତରେ ତମେ ସବୁଠୁ ଶକ୍ତିଶାଳୀ। ତମର କ୍ଷମତା କଣ କିଛି କମ୍? ମନରେ ଦମ୍ଭ ଆଣ ପ୍ରଜାପତି, ମନରେ ଦମ୍ଭ ଥିଲେ ସବୁ ବାଧା ପାର କରି ହୁଏ।
ମୁଁ ନିଜ ପାଇଁ ଭାବୁନି ପାୟଲ, କିନ୍ତୁ ଏଇ ଝଡ଼ରେ ତମର ଯଦି କିଛି କ୍ଷତି ହୁଏ ତାହେଲେ ମୁଁ ପ୍ରଜାପତିମାନଙ୍କୁ ମୁହଁ କେମିତି ଦେଖେଇବି?
ମୋର କିଛି ବି ହବନି ପ୍ରଜାପତି, ମୁଁ କୌଣସିଥିରେ ଭୟ କରେନି। ମୋ ପାଖରେ ମୋ ଶପଥ ଆଗ।
ଠିକ ଅଛି, ଚାଲ ତାହେଲେ ବନଦେବୀଙ୍କୁ ସ୍ମରଣ କରି ପୁଣି ଉଡ଼ିବି। ଜୟ ମା ବନଦେବୀ।
ଝଡ଼ କମି ଆସିଲାଣି ପ୍ରଜାପତି, ଶୀଘ୍ର ଶୀଘ୍ର ଚାଲ, ଆହୁରି ଶୀଘ୍ର ଶୀଘ୍ର ଚାଲ, ଆମ ହାତରେ ବେଶୀ ସମୟ ନାହିଁ।
କ୍ଷମା କରିବେ ମହାରାଜ, ଖଜଣା ଆଦାୟରେ ବିଭିନ୍ନ ଜନପଦକୁ ଯାଇ ମୋର ମନେ ହେଉଛି ପ୍ରଜାମାନେ ସୁଖରେ ନାହାନ୍ତି।
ଜାଣିପାରେ କି ତୁମର ଏମିତି ମନେ ହବାର କାରଣ କଣ?
ବର୍ଷ ସାରା ମଣିଷ ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷ କରନ୍ତି, ଆଉ ରାଜାଙ୍କର କର୍ମଚାରୀ ଆସି ସବୁ ଛଡେଇ ନେଇଯାଆନ୍ତି। ଏଇଟା ହିଁ କଣ ରାଜଧର୍ମ? ସାମାନ୍ୟ ପିମ୍ପୁଡ଼ି ଦେହରେ ଆଘାତ ଲାଗିଲେ ବି ସେ ରାଗିଯାଏ। ଯୋଉଦିନ ପ୍ରଜାମାନେ ଏକାଠି ହେଇ ବିଦ୍ରୋହ କରିବେ, ସେଦିନ କିନ୍ତୁ ଆପଣମାନେ କେହି ଛାଡ଼ ପାଇବେନି। ଏଇ ଶୋଷଣ ଯଦି ବନ୍ଦ ନ ହୁଏ ତାହେଲେ ବିଦ୍ରୋହ ହବ, କେହି ବି ଅଟକେଇ ପାରିବେନି।
ପ୍ରଜାମାନେ ବହୁତ ଅସୁବିଧାରେ ଅଛନ୍ତି ମହାରାଜ, ସେମାନେ ବହୁତ କଷ୍ଟରେ ଅଛନ୍ତି। ସେମାନଙ୍କ ଭିତରୁ ଅଧିକାଂଶଙ୍କର ଭଲରେ ଗଣ୍ଡେ ଖାଇବାକୁ ବି ସମ୍ବଳ ନାହିଁ, କିନ୍ତୁ ସେମାନେ ମନେ ମନେ ଆପଣଙ୍କୁ ହିଁ ଭୟ କରନ୍ତି ମହାରାଜ।
ଭୟ କରନ୍ତି? ଏଇଟା ତ ସୁଖବର। ପ୍ରଜା ହେଇ ରାଜାଙ୍କୁ ଭୟ କରିବେ, ଏଇଟା ତ ସୁଖବର, ଭଲ ଖବର ଏଇଟା।
କିନ୍ତୁ ଏ ଭୟ ପ୍ରଜାମାନଙ୍କୁ ସର୍ବନାଶ ଆଡ଼କୁ ଟାଣି ନେଉଛି ମହାରାଜ। ଭିଟା ମାଟି ଜମି ସବୁକୁ ବନ୍ଧା ପକେଇ ଅଥବା ବିକ୍ରି କରି ସେମାନେ ଏଇ ଦୁଇଗୁଣ ପରିମାଣର ଖଜଣା ଯୋଗାଡ଼ କରିଛନ୍ତି।
ତେଣୁ ତୁମେ ଦୁଃଖରେ ପୁରା ଭାଙ୍ଗି ପଡ଼ିଛ। ମନକୁ ଶକ୍ତ କର ରାଘବ, ମନକୁ ଶକ୍ତ କର। ତମେ ନିଜ କାମ କର ବାସ୍, ଆଉ ଅନ୍ୟ କଥା ଚିନ୍ତା କରନି।
କିନ୍ତୁ ମହାରାଜ।
କୌଣସି କିନ୍ତୁ ନୁହେଁ, ଶକ୍ତ କର ନିଜ ମନକୁ। ଏ ସୂର୍ଯ୍ୟନଗରର ସେନାପତି ତୁମେ। ଶୁଣ ସେନାପତି, ରାଜା ହିସାବରେ ମୋ ପ୍ରଜାଙ୍କର ଭଲ ପାଇବା, ଶ୍ରଦ୍ଧା, ଭକ୍ତି ଏସବୁ ମୋର କିଛି ବି ଦରକାର ନାହିଁ। ମୋର କେବଳ ଦରକାର ଖଜଣା, ବାସ୍।
ମନେ ହେଉଛି ମହାରାଜାଙ୍କୁ ଏସବୁ ବିଷୟରେ କହି କିଛି ଲାଭ ନାହିଁ। କିନ୍ତୁ ରାଜା ଯଦି ପ୍ରଜାଙ୍କର ସୁଖ ଦୁଃଖ ନ ବୁଝନ୍ତି ତାହେଲେ କିଏ ସେମାନଙ୍କୁ ରକ୍ଷା କରିବ?
ମୁଁ ବୁଝିପାରୁଛି ସେନାପତି, ତୁମ ମନ ଭିତରଟା ଏବେ ଆନ୍ଦୋଳିତ ହଉଛି, ଝଡ଼ ବହୁଛି। କିଛି ଚିନ୍ତା କରନି, ଖୁବ୍ ଶୀଘ୍ର ଏଇ ସବୁ ଝଡ଼ ଥମିଯିବ।
ଆଉ କେତେ ଦୂର ପ୍ରଜାପତି? କୋଉଠି ସେ ତିନି ମୁଣ୍ଡିଆ ପାହାଡ଼?
ଆଉ ବେଶୀ ଦୂର ନୁହେଁ, ପହଞ୍ଚି ଗଲେଣି। ସେ ଯୋଉ ଦୂରରେ ପାହାଡର ଚୂଡ଼ା ଦେଖାଯାଉଛି ସେଇଠି।
ବାଃ, କି ସୁନ୍ଦର ଫେଣା ତିଆରି କରିଛନ୍ତି ଏଇ ମହୁମାଛିମାନେ। ଏମିତି ସୁନ୍ଦର ମହୁ ଫେଣା ମୁଁ କୋଉଠି ବି ଦେଖିନି।
ଫେଣା ପରେ ଦେଖିବ, ଆଗ ତମ କାମ ସାର ଯାଇକି। ସୂର୍ଯ୍ୟ ପଶ୍ଚିମକୁ ଢଳି ପଡ଼ିଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।